ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବୋଉ କେମିତି ଘଡ଼ି ପତୁଲି କରୁଛନ୍ତି। ଘଡ଼ି ପତୁଲିରେ ଚିତା ଦିଆହେଉଛି। ଏଥିରେ ଅଳତା ଦବନି ବୋଉ? ଅଲଗା ଲୋକମାନଙ୍କ ଘରେ ଏସବୁ ଜିନିଷ ନାହିଁ ନା, ଆମରି ବ୍ରାହ୍ମଣିଆଙ୍କ ଘରେ।
କେତେ ପ୍ରକାର ଚିତ୍ର କରିପାରିବ ଯେ, ମତେ ଆଉ ସମୟ କାହିଁ।
ହୁଁ? ଆଚ୍ଛା, ତାଳ ପତ୍ର ଛତା ଭଳିଆ ବୋଉ, ସେଟା କୋଉଥିରେ ହୁଏ?
ତାଳପତ୍ରରେ।
ହଁ, ସେଇଟା, ହଁ, କୋଉଥିରେ? ହଁ, ସେଇଟା ଗୋଟେ କୋଉଥିରେ ହୁଏ, ମୋର ମନେ ପଡୁନି କିଛି। ମୋର କିଛି ମନେ ପଡୁନି। ବହୁତ ଅଛନ୍ତି, କରୁଛନ୍ତି। ତୋର ମନେ ଅଛି ସବୁ? କହିଥିଲୁ ଟିକେ ଟିକେ ବତିଲୁ।
କଲେ ସେ ଲକ୍ଷ୍ୟ ରହିବନି।
ଏଥିରେ ଅଳତା ପୁଣି ବୋଳା ହବ। ଆରେ, ବୋଉଙ୍କର ରହିଲା ଏଇ ସବୁଦିନ। ବୋଉଙ୍କୁ ସାରା ଜୀବନ ଯେତେବେଳେ ଅନ୍ କରିବ ୟୁଟ୍ୟୁବ୍ ଦେଖିବ। ଏଇ ସବୁଦିନ ପାଇଁ ରହିଲା ନା, ଯେତେବେଳେ ବୋଉଙ୍କୁ ଦେଖିବାକୁ 10 ବର୍ଷ ହଉ, 20 ବର୍ଷ ହଉ, 25 ବର୍ଷ ହଉ, ଥବ ଇଏ। ବୋଉ ଏମିତି ତିଆରି କରୁଥିଲେ ବୋଲି ଦେଖିକି ମନେ ପକେଇବୁ।
ହଁ, ଆଉ 10 ବର୍ଷ ବଞ୍ଚିବି କେଜାଣି।
20 ବର୍ଷ।
ଆମ୍ବ କାଟା ଫ୍ରିଜରୁ ଖଟା କରିବା।
ହଁ, ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ବୋଉ କେମିତି ଘଡ଼ି ପୁତୁଲି ତିଆରି କରୁଛନ୍ତି। ଅକ୍ଷୟ ତୃତୀୟାରେ ଆମର ଏମିତି ଘଡ଼ି ପୁତୁଲି ହୁଏ।
କ୍ଷୀର ଅଛି, ଗଲା ଥାଳିରେ ଅଛି ଗୋଟେ ଥାଳିରେ।
ଚିନୁ, ଚିନୁ, ଅଙ୍ଗୁର କୋଳି ଗଳି ପଇଲା।
କୋଉଠି?
ଦେଖୁନୁ, ଗୋଟେ କି ଥୋଇଦେଲୁ ଚିନୁ। ଆମ ଚିନୁ ଅଙ୍ଗୁର କୋଳି ଖସି ପଇଲା। ଚିନୁ ଆଣିକି ଆଇଛି ନା ରେ? ଗୋଟେ ସାନୁ ଭାଇନାର, ଗୋଟେ ଠୁକୁଲିର, ଆଉ ଗୋଟେ ମୁନୁର। ଆଉ ତୋର?
ମୋର ଅଛି ଘରେ।
ଅଛି?
ଗାଧୋଇ ସାରିଲେ ଖାଇବେ।
ଗାଧେଇନୁ କି?
ନା, ଗାଧେଇ।
ମୋର କାଇଁ?
ଆମ ଚିନୁ ଆଣିକି ଆସିଛି ଘଡ଼ି ପୁତୁଲିରେ ଭୋଗ ପୂଜା କରି। କାହା କାହା ପାଇଁ ଆଣିଛୁ କହିଥିଲୁ ଟିକେ।
ସାନୁ ଭାଇନା, ଠୁକୁ ନାନୀ ଆଉ ମୁନୁ।
ଆଉ ତୁ କେତେବେଳେ ଖାଇବୁ?
ଗାଧେଇ ସାରିଲେ।
ଗାଧେଇ ସାରିଲେ?
ହଁ।
ଆଉ ସ୍କୁଲ ଆଜି ଛୁଟି, ଟ୍ୟୁସନ ବି ଛୁଟି?
ନା, ଟ୍ୟୁସନ ଖୋଲା ଥିଲା।
କେତେବେଳକୁ?
7ଟା ଯାଇଥିଲି।
7ଟା ବେଳେ?
ଆସିଲି ଏଇଲେ।
କେତେକ ପଣିକିଆ ଶିଖିଲୁ କିରେ? 18 ପଣିକିଆ ହେଲାଣି। 18 ଦୁଗୁଣେ କେତେ କହିଦେବୁ ଟି?
17।
କଣ, 18 ଦୁଗୁଣେ କେତେ ନା 17?
17 କଣିକା।
ଓ, 17। 17 ଦୁଗୁଣେ କେତେ?
34।
ଆ ଚିନୁଟା ଆମର ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ।
ରଖିଛୁ ରାତି ଆଉ ରାତି ପାଣି ଜଳ ଯନ୍ତ୍ର ଥାଳିଆରେ କି ଗିନାରେ ପୁରେଇକିରି ସେ ଥାଳିରେ ପାଣି ଦେଇକିରି ତାପରେ ଥୋଇଦେବେ, ସେ ରହିଥିବ।
ଆମର ଏ ଘଡ଼ି।
ହେଲା।
ହଁ, ହଉ।
ଆଇଲେ, ତାକୁ ପୋଡ଼ିଲେ, ତାକୁ କଲେ ସବୁ।